ଜଣାଉଛି ମୋର ଚ୍ୟାନେଲ୍ ସୁଚିର ଲାଇଫଷ୍ଟାଇଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଫୁଲ୍ ଭିଡ଼ିଓ ନେଇ ଆସିଛି, ଯେଉଁଥିରେ କି ମୁଁ ମୋର ହାଇଦ୍ରାବାଦ ଘରର ହୋମ୍ ଟୁର୍ ଆପଣମାନଙ୍କୁ ଦେଖେଇବି। ତ ହୋମ୍ ଟୁର୍ କରିବାର କାରଣ, ଆମେ ଏଠି ଲାଷ୍ଟ ୱାନ୍ ଇୟର୍ ହେଲା ରହୁଛୁ। ଏବେ ଆମର କିଛି ଦିନ ହେବ ଆମର ଟ୍ରାନ୍ସଫର୍, ମାନେ ମୋ ହଜବେଣ୍ଡଙ୍କର ଟ୍ରାନ୍ସଫର୍ ହେଇଯାଇଛି, ମାନେ ଆମେ ବେଙ୍ଗଲୋର ରିଲୋକେଟ୍ କରୁଛୁ। ସେଥିପାଇଁ ମୁଁ ଭାବିଲି ଯେ ଯିବା ପୂର୍ବରୁ ହାଇଦ୍ରାବାଦର ଗୋଟେ ହୋମ୍ ଟୁର୍ କରିଦେବି, ହାଇଦ୍ରାବାଦ ଘରର ଗୋଟେ ହୋମ୍ ଟୁର୍ କରିଦେବି। କାହିଁକି ନା ଏମିତି ତ ମୋର ସବସ୍କ୍ରାଇବର ଏତେ ବି ବଢ଼ିନାହାନ୍ତି ଯେ ମୋତେ ଲୋକ ଡିମାଣ୍ଡ କରିବେ ଯେ ଆପଣମାନେ ଆପଣ କେଉଁଠି ରହୁଛନ୍ତି, ଘରର ହୋମ୍ ଟୁର୍ କର, ଇଏ କର, ସିଏ କର। ଏସବୁ ଜିନିଷ ତ ମୋତେ କିଏ ମାନେ ମୋର କମେଣ୍ଟରେ ଆସିନି। ତଥାପି ମୁଁ ଭାବିଲି ଯେ ଗୋଟେ ହୋମ୍ ଟୁର୍ କରିନେବି, କାହିଁକି ନା ଏଇ ବର୍ଷେ ଭିତରେ ବହୁତ ସାରା ସ୍ମୃତି ଅଛି ଏ ଘର ଭିତରେ, ଯେଉଁଟାକି ମାନେ ଚାହିଁଲେ ବି ଆମେ ଭୁଲି ପାରିବୁନି। ବହୁତ କିଛି ଜିନିଷ ଆମେ ହାଇଦ୍ରାବାଦ ଆସିଲା ପରେ ଆମ ସହିତ ମାନେ ବହୁତ ଭଲ ଭଲ ଜିନିଷ ହେଇଛି, ଯେଉଁଟାକି ବହୁତ ସାରା ସ୍ମୃତି ଏ ଘରେ ଆମର ଅଛି। ତ ଭାବିଲି ସେଇ ସ୍ମୃତିକୁ ହିଁ ସାଇତି ରଖିବା ପାଇଁ ମୁଁ ଭାବିଲି ଯେ ଗୋଟେ ହୋମ୍ ଟୁର୍ କରିଦେବି, ଯେଉଁଟାକି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଅଲ୍ ଟାଇମ୍ ପାଇଁ ରହିବ ଆଉ ଯେବେ ବି ଚାହିଁଲେ ମୁଁ ବି ଦେଖିପାରିବି। ଆଉ ମାନେ ପୁରୁଣା ସ୍ମୃତିକୁ ମୁଁ ମାନେ କ'ଣ କହୁନାହାନ୍ତି, ଯେଉଁ ପୁରୁଣା ସ୍ମୃତିକୁ ସାଇତି ରଖିବା ପାଇଁ ମୁଁ ଭାବିଲି ଯେ ହୋମ୍ ଟୁର୍ ଗୋଟେ ବ୍ଲଗ୍ଟେ କରିଦେବି, ମୁଁ ବି ଦେଖିପାରିବି, ମୋର ମାନେ ଯେତିକି ବି ସବସ୍କ୍ରାଇବର ମାନେ ଅଛନ୍ତି ସେମାନେ ବି ଦେଖିପାରିବେ। ତ ଚାଲନ୍ତୁ, ଆଜି ଆମେ ମାନେ ଆଜି ମୁଁ ମୋ ଘରର ହୋମ୍ ଟୁର୍ କରୁଛି। ଆପଣମାନେ ବ୍ଲଗ୍ରେ ବନି ରୁହନ୍ତୁ ଆଉ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଘରଟି ମାନେ ମୁଁ ଯେଉଁ ରେଣ୍ଟରେ ଯେଉଁ ଘରେ ରହୁଛି, ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ ମାନେ ଷ୍ଟାର୍ଟ କରିବା ବ୍ଲଗ୍ଟି। ନମସ୍କାର, ଆସନ୍ତୁ ଘରର ଟୁର୍ କରିବା। ତ ଫାର୍ଷ୍ଟ ଏଇଟା ହେଉଛି ଆମ ଘର ବାହାରର ଦୃଶ୍ୟ। ଦେଖନ୍ତୁ, ଏମିତି କିଛି ମୁଁ ସଜେଇଛି, ବାହାରଟା ଏମିତି କିଛି ଦେଖାଯାଏ। ଏଜ୍ ୟୁଜୁଆଲ୍ ଆମର କଳା ଠାକୁର ଅଛନ୍ତି, ମୁଁ ଲଗେଇଛି। ଯେଉଁଠି ବି ଯାଏ ମୁଁ ଫାଷ୍ଟ କଳା ଠାକୁର ରଖେ। ତାପରେ ଏଠି ଗୋଟେ ଷ୍ଟିକର ଲଗେଇଛି, ଯେଉଁଟା ମୁଁ ଅନଲାଇନ୍ ମଗେଇଥିଲି। ଆଉ ଏଠି ଗୋଟେ ସୁ ରେକ୍ ଅଛି, ଯେଉଁଟାକି ଏଇଟା ଓନରର ସୁ ରେକ୍, ଆମର ନାହିଁ। ତ ଏଠି ସବୁ ସୁ ରହେ। ତ ଏମିତି କିଛି ଆମର ବାହାରର କରିଡୋରଟା ଦେଖନ୍ତୁ। ସେଇଠି ଲିଫ୍ଟ ଅଛି, ତା ସାଇଡ଼୍ରେ ସିଡ଼ି ଅଛି। ଯେହେତୁ ଆମର ଫାର୍ଷ୍ଟ ଫ୍ଲୋର୍, ସେଥିପାଇଁ ଆମେ ସିଡ଼ି ହିଁ ଅଲମୋଷ୍ଟ ୟୁଜ୍ କରୁ, ଲିଫ୍ଟ ବହୁତ କମ୍ ୟୁଜ୍ କରୁ। ତ ବାସ୍ ଏମିତି କିଛି ଦେଖନ୍ତୁ, ଘର ବାହାରଟା ଏମିତି କିଛି। ଡେଲି ୟୁଜ୍ ଚପଲ ଆମେ ଏଠି ରଖୁ ଆଉ ବାକି ସବୁ ସୁ ରେକ୍ରେ ଥାଏ। ତ ଆସନ୍ତୁ ଏବେ ଘର ଭିତରକୁ ଯିବା ଆଉ ଦେଖିବା ଘର ଭିତରଟା କେମିତି। ତ ଏଇଟା ହେଉଛି ଆମର ଡ୍ରଇଂ ରୁମ୍, ଯେଉଁଠିକି ଆମେ ଗୋଟେ ସୋଫା ପକେଇଛୁ, ଏଲ୍ ଟାଇପ୍ କର୍ଣ୍ଣର ସୋଫା ଦେଖନ୍ତୁ। ତ ତା ସାଇଡ଼୍ରେ ଆମେ ରଖିଛୁ ଇନଭର୍ଟର ପାୱାର ବ୍ୟାକଅପ୍ ପାଇଁ, ଆଉ ସେଠି ସବୁ ଚାବି ହେରିଆ ରୁହେ। ଆଉ ସେଠି ଆମର ଓଡ଼ିଆ କ୍ୟାଲେଣ୍ଡର, ଯେଉଁଟାକି ଆମେ ଦେଖୁ କେବେ କ'ଣ ପୂଜା ପର୍ବ ସବୁ ପଡ଼େ। ବାକି ଦେଖିପାରୁଥିବେ ୱାଲ୍ରେ ଆମେ ଲଗେଇଛୁ ଏ ଦୁଇଟା ଫଟୋ, ଆମକୁ ମ୍ୟାରେଜ୍ ଟାଇମ୍ରେ ଆମକୁ ମାନେ ଗିଫ୍ଟ ମିଳିଥିଲା, ମ୍ୟାରେଜ୍ ପରେ ଆଉ ମ୍ୟାରେଜ୍ ଟାଇମ୍ରେ। ତ ଏଇଟା ଆମେ ଲଗେଇଛୁ। ଆଉ ଏସବୁ ଷ୍ଟିକର ମୁଁ ଅନଲାଇନ୍ କିଛି ଅର୍ଡ଼ର କରିଥିଲି। ଦେଖନ୍ତୁ, ଏଇଟା ଏଇ ୟୁନିଟ୍ଟା ମୋର ବହୁତ ଫେଭରେଟ୍। ତ ଏଇଟା ମୁଁ ଏମିତି କିଛି ସଜେଇଛି, ବୁଦ୍ଧଙ୍କୁ ରଖିକି, ଏସବୁ ଜିନିଷ ରଖିକି, ଆଉ ଡୋରେମନ୍ ରଖିଛି, ଆଉ ସେଇଟା ଗୋଟେ ରଖିଛି ଟୟଟେ। ତ ଡୋରେମନ୍ ତ ମୋର ଫେଭରେଟ୍, ସେଥିପାଇଁ ମୁଁ ଡୋରେମନ୍ ରଖିଛି। ଏମିତି କିଛି ଏସବୁ ସୋ ପିସ୍ ମୁଁ ବଗେରା ସବୁ ବ୍ରହ୍ମପୁରରୁ ଆଣିଥିଲି, ଆଉ କିଛିଟା ଏଠୁ କିଣିଛି ମୁଁ, ବାକି ଆଉ କିଛିଟା ଅନଲାଇନ୍ ବି କିଣିଛି। ତ ବାସ୍ ଏଇଟା ତ ଏ ପାର୍ଟ ସରିଲା। ତ ଏପଟେ ଆସନ୍ତୁ, ଦେଖନ୍ତୁ, ଏଇଟା ହେଉଛି ଆମର ଟିଭି ୟୁନିଟ୍। ଟିଭି ୟୁନିଟ୍ ଆମେ ଏମିତି କିଛି ଗୋଟେ ତ ଟିଭି ଲାଗିଛି, ଏଠି ଆମେ ଗୋଟେ ସ୍ପିକର ରଖିଛୁ। ଯେହେତୁ ତାଙ୍କୁ ଗୀତ ଶୁଣିବାକୁ ବହୁତ ସଉକ, ମୋତେ ବି ଗୀତ ଶୁଣିବାକୁ ବହୁତ ସଉକ, ସେଥିପାଇଁ ଆମେ ସ୍ପିକର କିଣିକି ଆଣିଥିଲୁ। ଏମିତି କିଛି ଆମେ ସଜେଇଛୁ ସବୁ ଡେକୋରେସନ୍। ମୋତେ ମାନେ ଯେତିକି ମୋ ହାତରେ ହୁଏ ମୁଁ ସେଇ ଟାଇପ୍ ସଜେଇବାକୁ ଟ୍ରାଏ କରେ। ଏମିତି ହିଁ କିଛି ସୋ ପିସେସ୍ ବଗେରା ଯାହା ବି ଯେବେ ଯାଉ ବାହାରକୁ ଭଲ ଲାଗେ, ତାହେଲେ ଆମେ ଆଣିକି ଘରେ ରଖୁ। ଏଠି ସବୁ ତାଙ୍କର ମାନେ ହଜବେଣ୍ଡଙ୍କର ଆଉ ମୋର ବୁକ୍ସ ବଗେରା ଅଛି, ଯେଉଁଟାକି ଆମେ ପଢ଼ିକି ସବୁ ସାରି ଦେଇଛୁ, ଆଉ କିଛି ନାହିଁ, କେଉଁଟା ବି ବାକି ନାହିଁ, ସବୁ ପଢ଼ିକି ସାରି ଦେଇଛୁ। ଆଉ ବାସ୍ ଏଜ୍ ୟୁଜୁଆଲ୍ ଭିତର ସବୁ ତ ଦେଖେଇ ପାରିବିନି, କାହିଁକିନା ମୁଁ କହିଥିଲି ଯେମିତିକି ଆମେ ରିଲୋକେଟ୍ କରୁଛୁ, ତ ଭିତର ଯାକ ଟିକେ ଏପଟ ସେପଟ ହେଇକି ହିଁ ଅଛି। ଏତେ ବି ଏପଟ ସେପଟ ନାହିଁ, ବଟ୍ ଅଛି। ଆଉ ତ ଆସନ୍ତୁ, ଏଇଟା ହେଉଛି ଗୋଟେ ଲ୍ୟାମ୍ପ, ଯେଉଁଟାକି ଆମେ ଇଭିନିଂ ଟାଇମ୍ରେ ମାନେ ଯାହା ବି କିଛି ଆମେ ଇଭିନିଂ ଟାଇମ୍ରେ ମୁଭି ବଗେରା ଦେଖୁ, ତ ନାଇଟ୍ରେ ଏଇଟା ୟୁଜ୍ କରୁ। ଏଇଟା ସମସ୍ତଙ୍କ ଘରେ ଥାଏ, ଏଇଟା କିଛି ନୂଆ ଜିନିଷ ନାହିଁ।
ଆମକୁ ଭଲ ଲାଗେ, ଯେଉଁଟାକି ମାନେ ପିସଫୁଲ୍ ଲାଗେ, ସେଥିପାଇଁ ଆମେ ରଖିଛୁ। ଆଉ ଏସବୁ ଆଇଟମ୍ ତ ଆପଣମାନେ ଦେଖିଥିବେ, ମେସୋରେ ମିଳୁଛି, ଆପଣମାନେ ବି ଘରେ ଲଗେଇଥିବେ। ଏସବୁ ଜିନିଷ ଭଲ ଲାଗେ। ତ ବାସ୍ ଘରର ଡେକୋରେସନ୍ ପାଇଁ ହିଁ ଏସବୁ ୟୁଜ୍ ହୁଏ। ତ ବାସ୍ ଏଇଟା ଏବେ ତ ଇଭିନିଂ ହେଇନି, ତ ଏଇ ଲାଇଟ୍ଟା ବନ୍ଦ କରିଦେବା। ତ ଆସନ୍ତୁ, ଏବେ ଡ୍ରଇଂ ରୁମ୍ ସରୁ ସରୁ ଆମର ଷ୍ଟାର୍ଟ ହେଉଛି ପୂଜା ଘର, ଯେଉଁଟାକି ଘରର ସବୁଠୁ ମେନ୍ ଘର। ତ ଆସନ୍ତୁ ଯିବା। ଏଠି ଦେଖନ୍ତୁ, ମୁଁ କିଛି ମାନେ ମୋତେ ଭଲ ଲାଗେ ଏସବୁ ଜିନିଷ, ତ ମୁଁ ଏସବୁ ଜିନିଷ ଲଗେଇଛି, ତୋରଣ ଫୋରଣ। ତ ଫାଷ୍ଟରେ ଯେଉଁ ମାନେ ଗଣେଶଙ୍କୁ ରଖିଛି ମୁଁ, ଯିଏକି ଆମର ବିଘ୍ନହର୍ତ୍ତା, ଫାଷ୍ଟ ତାଙ୍କୁ ରଖିଛି। ତାପରେ ଭିତରକୁ ଚାଲନ୍ତୁ ଯିବା। ଦେଖନ୍ତୁ, ଏଇଟା ହେଉଛି ଆମର ପୂଜା ଘର, ଯେଉଁଟାକି ଆମେ ବନେଇଥିଲୁ ଏମିତି କିଛି। ତ ଏ ସାଇଡ଼୍ରେ ମୁଁ ପୂଜାର ସବୁ ସାମଗ୍ରୀ ରଖିଦିଏ। ଏ ବକ୍ସରେ ମୋର ସବୁ ପୂଜା ସାମଗ୍ରୀ ଅଛି, ଯାହା ବି କିଛି ପୂଜାରେ ମୋର ୟୁଜ୍ ହୁଏ। ତ ବାସ୍ ଏଇଟା ହେଉଛି ଆମର ପୂଜା ଘର। ଏଇଟା ହେଉଛି ମାନେ ଆମର ଲେଡ଼ିଜ୍ ମାନଙ୍କର ଫେଭରେଟ୍ ପ୍ଲେସ୍, ଯେଉଁଠିକି ଆମର ସବୁ ଟାଇମ୍ସ ମାନେ ବହୁତ ଅଧିକାଂଶ ଟାଇମ୍ ଆମର ଏଠି ହିଁ ସ୍ପେଣ୍ଡ ହେଇଥାଏ। ମୋର ବି ବହୁତ ମାନେ ଅଧିକାଂଶ ଟାଇମ୍ ଏଠି ହିଁ ସ୍ପେଣ୍ଡ ହେଇଥାଏ। ଯେହେତୁ ମାନେ ଯେଉଁମାନେ ବି ୟୁଟ୍ୟୁବ୍ କଣ୍ଟେଣ୍ଟ କ୍ରିଏଟର୍, ସେମାନେ ତ ଜାଣିପାରୁଥିବେ, ନିଜକୁ ରିଲେଟ୍ କରିପାରୁଥିବେ ଯେ ଆମକୁ ବହୁତ ଟାଇମ୍ ଲାଗେ। ଯେହେତୁ ଆମ 30 ସେକେଣ୍ଡର କି 3 ମିନିଟ୍ର ଭିଡ଼ିଓ କରାଯାଏ, କିନ୍ତୁ ଅଧିକାଂଶ ଟାଇମ୍ ମଜାମଜି, ପୋଛାପୋଛି ଏସବୁ ଜିନିଷରେ ପଳାଏ, ତ ଟାଇମ୍ ଲାଗେ। ତ ଆସନ୍ତୁ ଭିତରକୁ ଯିବା, କେମିତି କ'ଣ ମୋର ରୋଷେଇ ଘର ଦେଖିବା। ତ ଏଠି ମୁଁ ଗୋଟେ ଷ୍ଟାଣ୍ଡ ଲଗେଇଛି। ମୋତେ ଆକ୍ଚୁଆଲି ହାତ ପାହାନ୍ତାରେ ମୋତେ ସବୁ ଜିନିଷ ଦରକାର, ସେଥିପାଇଁ ମୁଁ ଏଇ ଷ୍ଟାଣ୍ଡଟା ଆଣିକି ଲଗେଇଛି। ତାପରେ ଏସବୁ ଜିନିଷ ଏରା ବାସନ ଏରିଆ ମାଜିକି ମୁଁ ଏଠି ରଖିଛି। ଏମିତି କିଛି ସେଲ୍ଫ ଦେଇଛନ୍ତି, ସେଠି ତ ଏକ୍ୱାଗାର୍ଡ଼ ଲାଗିଛି। ଆଉ ସେଲ୍ଫ ସବୁ ଓନର୍ ଆଗରୁ ହିଁ ବନେଇକି ଦେଇଥିଲେ। ତ ସେସବୁ ଜିନିଷ ଦେଖିପାରୁଥିବେ। ଯାହା ବି କିଛି ଡବା ଡବି ମୁଁ ସବୁ ଅର୍ଗାନାଇଜ୍ କରିକି ରଖିଛି। ଆଉ ମୋ ଘର ଅଲୱେଜ୍ ଏମିତି ହିଁ ରୁହେ, କେବେ ଅସନା ହୁଏନି। ମୋତେ ସବୁ ଜିନିଷ ଠିକ୍ ଜାଗାରେ ଅର୍ଗାନାଇଜ୍ କରି ରଖିବାକୁ ପସନ୍ଦ ଲାଗେ, ସେଥିପାଇଁ ମୁଁ ରଖେ ଏମିତି। ଆଉ ଏଠି ତ ଏଜ୍ ୟୁଜୁଆଲ୍ ଗ୍ୟାସ୍ ଆମର ଚୁଲା, ତ ଏଠି ଚିମିନି ଅଛି। ବାକି ଏଇଟା ମୋର ଯାହା ବି କିଛି ମସଲା ମସଲି ମୋତେ ହାତ ପାହାନ୍ତାରେ ଦରକାର ପରେ ମୁଁ ସବୁ ବାହାରେ ରଖେ, ବାକି ସବୁ ଭିତରେ ରଖେ। ତ ଏଠି ଆମର ଇଣ୍ଡକ୍ସନ୍ ଅଛି। ତ ବାସ୍ ଆମ ରୋଷେଇ ଘର ଏମିତି ହିଁ ଛୋଟିଆ ଛୋଟିଆ ରୋଷେଇ ଘର, କିନ୍ତୁ ବହୁତ ମୋତେ ଭଲ ଲାଗେ ଆମ ରୋଷେଇ ଘର। ତାପରେ ରୋଷେଇ ଘର ସରୁ ସରୁ ଏଇଟା ହେଉଛି ଆମର ୟୁଟିଲିଟି ଏରିଆ, ତ ଯେଉଁଠିକି ଆଉ ୱାସିଂ ମେସିନ୍ ଅଛି। ଆଉ ବାହାରେ ବି ଆପଣମାନେ ଟିକେ ଦେଖାଯାଉଛି, ବର୍ଷା ବର୍ଷି ହେଲେ କି ଯାହା ବି କିଛି ଆପଣ ଏନ୍ଜୟ କରିପାରିବେ ଭ୍ୟୁ। ତ ଏମିତି କିଛି ୟୁଟିଲିଟି ଏରିଆ। ଏଠି ଆମେ ସବୁ ଡଷ୍ଟବିନ୍ ବଗେରା ରଖିଛୁ, ଗ୍ୟାସ୍ ହାଣ୍ଡି, ଏକ୍ସଟ୍ରା ଗ୍ୟାସ୍ ହାଣ୍ଡି, ଏସବୁ ଜିନିଷ ମାନେ ସର୍ଫ ବଗେରା ସବୁ ଏସବୁ ଜିନିଷ ଅଛି, ଯେଉଁଟାକି ଆମେ ରଖିଛୁ। ତ ବାସ୍ ସରିଲା ରୋଷେଇ ଆଉ ୟୁଟିଲିଟି। ତ ଚାଲନ୍ତୁ ଏବେ ଯିବା ଆମର ଡାଇନିଂ ଏରିଆ। ତ ଦେଖନ୍ତୁ, ଏଇଟା ହେଉଛି ଆମର ଡାଇନିଂ ଏରିଆ। ଏମିତି ଏଠି ଓଭନ୍ ଅଛି, ଏଠି ଫ୍ରିଜ୍ ଅଛି। ତ ଏଠି ଗୋଟେ ଆମେ ଡାଇନିଂ ଟେବୁଲ୍ ପକେଇଛୁ। ଡାଇନିଂ ଟେବୁଲରେ ଆମେ କେବେ ବି ବସୁନା। ଯେବେ ବି ବାବା, ମାମା, ନିକୁ ଆସନ୍ତି, ଆମେ ପୁରା ଫ୍ୟାମିଲି ମିଶିକି ବସୁ, ସେତେବେଳେ ହିଁ ଆମର ଡାଇନିଂ ଟେବୁଲ୍ ୟୁଜ୍ ହୁଏ। ନହେଲେ ସବୁବେଳେ ଆମେ ଡ୍ରଇଂ ରୁମ୍ରେ ହିଁ ବସିକି ଟିଭି ଦେଖି ଦେଖି ଲଞ୍ଚ କରୁ ବା ଡିନର୍ କରୁ, ଯାହା ବି କିଛି। ଏଇଟା ହେଉଛି କ୍ରକରୀ ୟୁନିଟ୍, ଯେଉଁଠିକି ସାରା ମାନେ ଯେଉଁଟା ବି ଆମର କାଚ ଜିନିଷ, ଯାହା ବି କିଛି ସବୁ ଗ୍ଲାସ୍ ବଗେରା, କାଚ ଗ୍ଲାସ୍ ବଗେରା କି ଚା କପ୍, ଏସବୁ ଜିନିଷ ମୁଁ ରଖେ। ଆଉ ଏ ସେଲ୍ଫରେ ମୁଁ ଯାହା ବି କିଛି ଆମ ମାନେ ୱାନ୍ ମନ୍ଥ ପାଇଁ ମୁଁ ଯାହା ବି କିଛି ସାମାନ ଆଣେ, ଯେଉଁଟା ଡବାରେ ତ ଯାହା ରଖିବା କଥା ରଖିଦିଏ, ଏକ୍ସଟ୍ରା ସାମାନ ଯାହା ବି ଆସେ ମୁଁ ଏଇଠି ଷ୍ଟୋର୍ କରିଦିଏ। ତ ବାସ୍ ଏଇଟା ଏମିତି କିଛି ଅଛି ଆମର କ୍ରକରୀ ୟୁନିଟ୍, ଦେଖନ୍ତୁ। ତ ଦେଖନ୍ତୁ, ଏବେ ଆମର ଏଇଟା ହେଉଛି ବାଲକୋନି। ଛୋଟିଆ ବାଲକୋନିଟା, ବଟ୍ ଭଲ ଲାଗେ। ତ ଦେଖନ୍ତୁ, ଏଠି ଗୋଟେ କ୍ଲଥ୍ ହ୍ୟାଙ୍ଗର ଲାଗିଛି, ଯେଉଁଠିକି ଆମେ ଲୁଗାପଟା ଶୁଖାଶୁଖି କରୁ। ବାକି ଏଇଟା ଯେହେତୁ ଫାର୍ଷ୍ଟ ଫ୍ଲୋର୍, ଏତେ ଭ୍ୟୁ ଭଲ ଲାଗେନି, କିନ୍ତୁ ତଥାପି ଚଳନୀୟ, ଭଲ ଲାଗେ। ପଛପଟେ ଦେଖନ୍ତୁ, କନଷ୍ଟ୍ରକ୍ସନ୍ କାମ ଚାଲିଛି। ତ ବାସ୍ ଏମିତି କିଛି ଭ୍ୟୁ।
ଏଠି ଗୋଟେ ଡ୍ରେସିଂ ଟେବଲ୍ ଅଛି, ଯେଉଁଟାକି ଓନର୍, ମାନେ ଆମର ଘର ମାଲିକଙ୍କର, ସେଇଟା ତାଙ୍କର। ଆଉ ଏଇଟା ହେଉଛି ଲ୍ୟାଡର, ଯେଉଁଟାକି ଆମର। ତ ସେମିତି କିଛି ବାଲକୋନିଟା ଏମିତି କିଛି ଅଛି। ତ ଚାଲନ୍ତୁ ଏବେ ଯିବା ବେଡ଼ରୁମ୍। ଡାଇନିଂ ରୁମ୍ର ଫାର୍ଷ୍ଟରେ ଆମର ଅଛି ଏଇଟା ବେଡ଼ରୁମ୍। ଆସନ୍ତୁ, ଏଇଟା ହେଉଛି, ଏଇଟା ଯେହେତୁ ଆମେ 3 ବିଏଚକେରେ ରହୁଛୁ, ଆମର ତିନିଟା ବେଡ଼ରୁମ୍ ଅଛି। ବଟ୍ ଏ ବେଡ଼ରୁମ୍ଟା, ଏଇଟା ଯେଉଁ ଫାର୍ଷ୍ଟ ବେଡ଼ରୁମ୍, ଏଇଟା ଆମର କେବେ ବି ୟୁଜ୍ ହୁଏନି। ଏଇଟା ଆମେ ଷ୍ଟୋର୍ ରୁମ୍ ଟାଇପ୍ର ରଖିଛୁ। ଏଇଟା ହେଉଛି ଆମର ବେଡ଼୍, ଯେଉଁଟାକି ଆମେ ଏଇ ଘରକୁ ଆସିଲାଠୁ ୟୁଜ୍ କରିନୁ। ଏଇଟା ଆମେ କିଣିଥିଲୁ, ବଟ୍ ଏ ଘରକୁ ଆସିଲାଠୁ ଆମେ ୟୁଜ୍ କରିନୁ। ଏଇଟା ଏମିତି ହିଁ ପଡ଼ିଛି ଏଠି, ଯେଉଁଟାକି ଏବେ ବେଙ୍ଗଲୋର ଗଲେ ୟୁଜ୍ରେ ଆସିବ ବହୁତ। ତ ବାସ୍ ଏ ସୋରୁମ୍ ମାନେ ଯାହା ବି କିଛି ଏକ୍ସଟ୍ରା ସାମାନ ମୁଁ ଏଠି ରଖିଦିଏ। ଆଉ ଏଇ ଘର, ଏ ରୁମ୍ଟା ଏତେ ୟୁଜ୍ରେ ଆସେନି। ଆସିଲା ଦିନଠୁ ଆମେ ଏ ରୁମ୍ ୟୁଜ୍ କରିନୁ। ବାସ୍ ଏମିତି ହିଁ ଏ ରୁମ୍ଟା ଏମିତି କିଛି। ତ ଏଇଟା ଗୋଟେ ୟୁନିଟ୍ ଦେଇଛନ୍ତି, ଯେଉଁଟାକି ମୁଁ ଏମିତି କିଛି ସଜେଇଛି। ମୋ ସାଇବାବାଙ୍କୁ ରଖିଛି। ଆଉ ଏଠି ରାଧାକୃଷ୍ଣଙ୍କର ଯୋଡ଼ି ଅଛନ୍ତି, ଦେଖନ୍ତୁ। ଏମିତି କିଛି ସଜେଇଛି। ଏ ଭିତରେ ବି ସାମାନ ଅଛି କିଛିଟା। ଏତେ ସାରା ସେଲ୍ଫ ଅଛି, କିନ୍ତୁ ଆମର କିଛିଟାରେ ସାମାନ ଅଛି, କିଛିଟାରେ ବହୁତ ସ୍ପେସ୍ ଖାଲି ଅଛି, ମାନେ କିଛି ୟୁଜ୍ ହିଁ ହେଇନି ଆମର। ତ ବାସ୍ ଆସନ୍ତୁ, ଏଇଟା ଏମିତି କିଛି ଅଛି। ତା ସାଇଡ଼ରେ, ମାନେ ତା ସିଧାରେ, ତା ଫ୍ରଣ୍ଟରେ ହିଁ ଗୋଟେ ମିରର ଅଛି, ମିରର ସେଲ୍ଫ, ଯେଉଁଠିକି ଏଠି ମୁଁ ବ୍ରସ୍ ଷ୍ଟାଣ୍ଡ ବି ଲଗେଇ ଦେଇଛୁ। ଆଉ ଏଠି ଆମେ ବ୍ରସ୍ ବଗେରା କରୁ। ଆଉ କିଛିଟା ଏଜ୍ ୟୁଜୁଆଲ୍ ଆମର ଡେଲି ୟୁଜ୍ ଜିନିଷ, ମେକଅପ୍ ବଗେରା, ଯାହା ବି କିଛି ମଇଶ୍ଚରାଇଜର୍ ବଗେରା, ଯେଉଁଟାକି ଡେଲି ୟୁଜ୍ ହୁଏ, ସେସବୁ ଜିନିଷ ମୁଁ ଏଠି ରଖିଦେଇଛି। ତ ଡେଲି ଏଠି ହିଁ ପ୍ରିପାରେସନ୍ ହଉ ଆମେ, ସରିଲା ଏଠି। ତ ତାପରେ ଆସନ୍ତୁ ଯିବା ଆଉ ଗୋଟେ ବେଡ଼ରୁମ୍, ସେକେଣ୍ଡ ବେଡ଼ରୁମ୍। ଏଇଟା ହେଉଛି ଆମେ, ଏଇଟା ଆକ୍ଚୁଆଲି ଆମେ ଗେଷ୍ଟ ରୁମ୍ ବନେଇ ଦେଇଛୁ। ତ ଆସନ୍ତୁ ଦେଖିବା। ଏଇ ରୁମ୍ଟା ମୁଁ ଏମିତି କିଛି ରଖିଛି। ତ ମାନେ ବାବା, ମାମା, ନିପୁ ଆସିଲେ ଏଇ ରୁମ୍ରେ ହିଁ ରୁହନ୍ତି। ନିପୁ ପାଇଁ ଆମେ ଏକ୍ସଟ୍ରା ବେଡ୍ ଗୋଟେ ରଖିଛୁ, ଯେଉଁଟା ଆମର ଡ୍ରଇଂ ରୁମ୍ରେ ପକେଇଥିଲୁ। ସ୍ପେଶିଆଲି ସେଇ ନିପୁ ପାଇଁ ହିଁ ଏ ବେଡ୍ଟା ଏଠିକି ଆଣିଦେଇଛୁ। ତ ଏଠି ବାବା ମାମା ଆସିଲେ ମାନେ ଯାହା ବି କିଛି ଶୁଅନ୍ତି, ବସନ୍ତି। ଏଇଟା ହେଉଛି ଆମ ଏସି, ଯେଉଁଟାକି ଆମେ ଲଗେଇଥିଲୁ। ଏମିତି କିଛି ଅଛି। ଆଉ ଯାହା ବି କିଛି ଆପଣମାନେ ଦେଖିପାରୁଥିବେ, କବର୍ଡ଼ ବଗେରା ତ ବହୁତ ଭଲ। ମାନେ ମୋତେ ଲାଗେ ଯେ ବହୁତ ଏକ୍ସଟ୍ରା କବର୍ଡ଼ ଦେଇ ଦେଇଛନ୍ତି, ବଟ୍ ଲୋକଙ୍କୁ ଦରକାର ପଡ଼େ କବର୍ଡ଼, ତ ଠିକ୍ ଠାକ୍ ଭଲ ଅଛି। କବର୍ଡ଼ ବଗେରା ବି ସାରା ଅଛି। ଏଇଟା ହେଉଛି ବାଥରୁମ୍, ଗୋଟେ ଆଟାଚ୍ ବାଥରୁମ୍। ଦୁଇଟା ବେଡ଼ରୁମ୍ରେ ଆମର ଆଟାଚ୍ ବାଥରୁମ୍ ଅଛି। ଏଇଟା ଗୋଟେ ଆଟାଚ୍ ବାଥରୁମ୍। ତ ବାସ୍ ଏମିତି କିଛି ଏଇ ରୁମ୍ଟା। ଗୋଟେ ଭଲ ଜିନିଷ କ'ଣ, ସେ ପୁରା ସିଲିଂ ବଗେରା, କବର୍ଡ଼ ବଗେରା ସବୁ ବହୁତ ଭଲ ମାନେ ବନେଇକି ଦେଇ ଦେଇଛନ୍ତି। ତ ମୋର ଫେଭରେଟ୍ ପାର୍ଟ ହେଉଛି ଏଇଟା। ମୋତେ ଏଇଟା ବହୁତ ଭଲ ଲାଗେ। ମାନେ ଆପଣମାନେ ଛିଡ଼ା ହେଇ ଫଟୋ ଉଠେଇଲେ ବି ବହୁତ ଭଲ ଫଟୋ ଆସେ। ଯେତେବେଳେ ମୁଁ ଡାଇନିଂ ଟେବୁଲରେ ବସିକି ଯାହା ବି କିଛି ଭିଡ଼ିଓ ବନାଏ, ତ ପଛର ବ୍ୟାକଗ୍ରାଉଣ୍ଡଟା ମୋତେ ବହୁତ ଭଲ ଲାଗେ। ତ ଏଇଟା ହେଉଛି ଗୋଟେ କମନ୍ ବାଥରୁମ୍, ମାନେ ସେଇ ଯେଉଁ ଫାର୍ଷ୍ଟ ବେଡ଼ରୁମ୍ରେ ଯେଉଁମାନେ ବି ଆସିକି ରହିବେ, ସେମାନଙ୍କ ପାଇଁ କମନ୍ ବାଥରୁମ୍ ଆଉ ଯାହା ବି କିଛି। ଆଉ ତ ଏଇଟା ଗୋଟେ କମନ୍ ବାଥରୁମ୍। କମନ୍ ବାଥରୁମ୍ ସାଇଡ଼୍ରେ ଏଇଟା ହେଉଛି ଆମ ବେଡ଼ରୁମ୍। ଏଇଟା ହେଉଛି ଆମ ବେଡ଼ରୁମ୍। ଆକ୍ଚୁଆଲି ଓନର୍ ନା ଆମେ ଆସିଲା ଆସି ଓନର୍ ଦୁଇଟା, ମାନେ ଆଙ୍କ ରୁମ୍ରେ ହିଁ ଦୁଇଟା ଆଟାଚ୍ ବେଡ଼୍ ଅଛି, ଯେଉଁଟାକି ସେଥିପାଇଁ ବୋଲି ଆମ ବେଡ଼୍ଟା ଆମର ୟୁଜ୍ରେ ଆସୁନି। ତ ଏଇଟା ଆଟାଚ୍ ବେଡ଼୍ ଅଛି ଏମିତି କିଛି। ତାପରେ କବର୍ଡ଼ ବଗେରା ଅଛି ସବୁ। ଏଇଟା ହେଉଛି ଓନରଙ୍କର ଏସି, ଏଇଟା ଆମ ଏସି ନୁହେଁ। ତ ବାସ୍ ଏମିତି ହିଁ କିଛି ମୋ ବେଡ଼ରୁମ୍ ଦେଖନ୍ତୁ। ଏଠି ସବୁ ସିଲିଂ ହେଇଯାଇଛି। ସିଲିଂ ଆପଣମାନଙ୍କୁ କ'ଣ ଦେଖେଇବି, ସମସ୍ତଙ୍କ ଘରେ ସିଲିଂ ଥାଏ ଆଉ ସବୁ ଲାଇଟ୍ ବି ଥାଏ। ଏଇଟା ଆମେ ନିଜେ ଲଗେଇଛୁ, ଯେଉଁଟାକି ଆମକୁ ବହୁତ ମାନେ ରାତିରେ ବହୁତ ପିସଫୁଲ୍ ଲାଗେ, ବହୁତ ଭଲ ଲାଗେ। ମାନେ ରେଡ୍ ଟାଇପ୍ର ଲାଇଟ୍ ଲାଗିଲେ ମୋତେ ଭଲ ଲାଗେ, ରେଡ୍ ଆଉ ବ୍ଲୁ। ତ ବାସ୍ ଏମିତି ହିଁ କିଛି ମାନେ ଭଲ ଦେଖାଯିବ ରୁମ୍ଟା କହି ମୁଁ ଏମିତି କିଛି ସଜେଇଛି। ଆଉ ଏଠି କିଛି ଶୋ ପିସ୍ ବଗେରା, ଯେଉଁଟାକି ଆମର ଏବେ ଲାଷ୍ଟ ଆନିଭର୍ସରୀ ଏଠି, ଯେଉଁଟାରେ ଆମର ମାନେ ସମସ୍ତେ ଗିଫ୍ଟ ଦେଇଥିଲେ, ସେସବୁ ମୁଁ ଧରିକି ପଳେଇ ଆସିଥିଲି ଏଠିକୁ, ସେଇଟା ହିଁ ରଖିଛି। ଦେଖନ୍ତୁ, ଏମିତି କିଛି ଅଛି। ଆଉ ଏଇଟା ତ କବୋର୍ଡ। କବୋର୍ଡ ଭିତର ଯାକ କ'ଣ ଆପଣମାନଙ୍କୁ ଦେଖେଇବି। ଏମିତି ନାହିଁ ଯେ ଗାଜିଆ ହେଇକି ଅଛି, ଅର୍ଗାନାଇଜ ହେଇକି ଅଛି, କିନ୍ତୁ ସାମାନ ପ୍ୟାକ୍ ହେଇକି ବେଗ୍ରେ ଅଛି। ସେଥିପାଇଁ ଆମେ ମାନେ ମୁଁ ଦେଖିବାକୁ ଚାହୁଁନି। ଆଉ ଏଇଟା ଗୋଟେ ସାଇଡ୍ ଟେବୁଲ୍ ଅଛି ବେଡ୍ ସାଇଡ଼୍ରେ। ଦେଖନ୍ତୁ, ଏ ଟେବୁଲରେ ଆପଣମାନେ ଯାହା ବି କିଛି ଜିନିଷ ରଖିପାରିବେ। ଆଉ ସେଇଠି ବି ଗୋଟେ ଟେବୁଲ୍ ଅଛି। ଆଉ ସେଇଟା ଆକ୍ଚୁଆଲି ଏଇଟା ଆମର, ତ ଏଇଟା ବି ଗୋଟେ ଟେବୁଲ୍ ଯେଉଁଟାକି ଆପଣମାନେ ଜିନିଷପତ୍ର ରଖିପାରିବେ। ବାସ୍ ଏମିତି କିଛି। ଆଉ ଏଇଟା ହେଉଛି ୱାସରୁମ୍, ଆଟାଚ୍ ୱାସରୁମ୍। ଯେମିତିକି ମୁଁ କହିଥିଲି, ଦୁଇଟା ବେଡ଼ରୁମ୍ରେ ଆଟାଚ୍ ୱାସରୁମ୍ ଅଛି। ଏଇଟା ହେଉଛି ୱାସରୁମ୍। ଆଉ ଗିଜର ବି, ମାନେ ଅଲରେଡ଼ି ଗିଜର ବି ସେମାନେ ଦେଇ ଦେଇଛନ୍ତି, ଓନର୍ ଦେଇ ଦେଇଛନ୍ତି। ଦୁଇଟା ବେଡ଼ରୁମ୍ରେ, ମାନେ ଦୁଇଟା ବାଥରୁମ୍ରେ ଗିଜର ଅଛି। ତ ବାସ୍ ଏମିତି ହିଁ କିଛି ଥିଲା ଆମର ହୋମ୍ ଟୁର୍। ତ କେମିତି କ'ଣ ଲାଗିଲା ଆପଣମାନେ କହିବେ। ତ ଗାଇସ୍, ଏମିତି ହିଁ କିଛି ଥିଲା ମୋର ହାଇଦ୍ରାବାଦ ଘରର ଟୁର୍। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯେହେତୁ ଆମେ 2 ଦିନ ପରେ ରିଲୋକେଟ୍ ହେଉଛୁ, ଆଉ ସବୁ ଜିନିଷ ବି ପ୍ୟାକିଂ ବଗେରା କରିବାର, ଅଧା ଜିନିଷ ପ୍ୟାକିଂ ବଗେରା ହେଇଛି। ଆଉ ଏଇ ମାନେ ଘରର ହୋମ୍ ଟୁର୍ କରିବି ବୋଲି ହିଁ ମୁଁ ଏ ଜିନିଷ ସବୁ କିଛି କାଢ଼ିନି, ଯେଉଁଟାକି ମାନେ କାଢ଼ିବାର ବି ଅଛି। କାଲି ହିଁ ମୁଭର୍ସ ପେକର୍ସ ବାଲା ବି ଆସିଯିବେ। ତ ବହୁତ ସାରା କାମ ଅଛି। ଯେହେତୁ ମୋତେ ଘରର ଗୋଟେ ହୋମ୍ ଟୁର୍ ଦେବାର ଥିଲା, ସେଥିପାଇଁ ବୋଲି ମୁଁ ମାନେ ବାହାରେ ଜିନିଷପତ୍ର ଅଛି, ଏସବୁ ଜିନିଷ। ଆଉ ବାସ୍ ଏମିତି ହିଁ କିଛି ଥିଲା ମୋ ଘରର ଟୁର୍। ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ ମୋତେ। ଆଉ କେଉଁଠି ଭୁଲ ବି ରହିଲା, ସେଇଟା ବି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇଦେବେ। ଆଉ ବାସ୍ ଏତିକି ହିଁ ରହୁଛି। ଜୟ ଜଗନ୍ନାଥ। ପୁଣି ମିଶିବା ନୂଆ ଜାଗାରେ ଆଉ ନୂଆ ଘରେ। ତ ସେତିକି ଯାଇ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।